Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର 20 ଜାନୁଆରୀ 2019ରେ ASO exam complete ହେଇଯାଇଛି। ତ ASO ଏକ୍ଜାମ୍ରେ ନିଶ୍ଚିତ ଭାବେ ତାର ଯେଉଁ ଆନ୍ସର୍ କି ମୁଁ ଏଥିରେ ନେଇକି ଆସିଛି 50ଟି ପ୍ରଶ୍ନର, ଆପଣଙ୍କର ଯେଉଁ ଜେନେରାଲ ଆୱାରନେସ୍ ରହିଥିଲା, ତ ତାର ଯେଉଁ 50ଟି ପ୍ରଶ୍ନର ଆନ୍ସର୍ କି ନେଇ ଆସିଛି। ତ ଆପଣଙ୍କୁ ଅନ୍ୟଠାରୁ ନିଶ୍ଚିତ ଭାବେ ଆନ୍ସର୍ କି ପାଇଯାଇଥିବେ, କିନ୍ତୁ ତାର ଯେଉଁ ମାନେ ବିଭିନ୍ନ ଆଉ ପଏଣ୍ଟ ଗୁଡ଼ା ଅଛି, ତା ସହିତ ଡିଟେଲ୍ସ ଆନାଲିସିସ୍ ଆମେ ଏଥିରେ କରିବା। ଆପଣ ସେଇ 50ଟି ପ୍ରଶ୍ନ ସହିତ ଆଉ ଆପଣଙ୍କର ଅଲଗା ଏକ୍ଜାମ୍ ପାଇଁ ମଧ୍ୟ ନିଶ୍ଚିତ ଭାବେ କିଛି ଆପଣଙ୍କୁ ଏଇଟା ବେନିଫିଟ୍ ନିଶ୍ଚିତ ଭାବେ ହେବ, ଯେଉଁଟାକି ଅନ୍ୟ କୌଣସି ଭିଡ଼ିଓରେ ଆପଣମାନେ ପାଇବେନି। ତା ସହିତ ମୁଁ କହି ରଖେ, ଆପଣମାନଙ୍କ ମଧ୍ୟରୁ ଯଦି କୌଣସି ମାନେ OTET exam ଦେଇଛନ୍ତି କିମ୍ବା OTET ସମ୍ବନ୍ଧୀୟ ଆପଣଙ୍କୁ କୌଣସି ନ୍ୟୁଜ୍ ଦରକାର, ତା ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଯଦି OTETର ଆନ୍ସର୍ କି ଆପଣଙ୍କୁ ଦରକାର, ତା ନିଶ୍ଚିତ ଭାବେ ଏଇଠି ଯେ I button ଅଛି, I button ଉପରେ କ୍ଲିକ୍ କରି ମଧ୍ୟ ଆପଣ ସେ ଆନ୍ସର୍ କିଟି ପାଇପାରିବେ। ତ ଯଦି ଆପଣଙ୍କର ଫ୍ରେଣ୍ଡସ୍ କେହି ASO exam ଦେଇଛନ୍ତି କିମ୍ବା OTET exam ଦେଇଛନ୍ତି ଏବଂ ତାଙ୍କୁ ଆନ୍ସର୍ କି ଦରକାର, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ତାଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ ଏବଂ ଭିଡ଼ିଓଟିକୁ ତାଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ପରବର୍ତ୍ତୀ ଭିଡ଼ିଓ ଏବଂ OTETର ଆନ୍ସର୍ କି ପାଇପାରିବେ। ତ ଠିକ୍ ଅଛି, ଆଉ ଯଦି ଆପଣଙ୍କୁ ଏଇଭଳି ମାନେ ଏଜୁକେସନାଲ୍ ଭିଡ଼ିଓ ଦରକାର ଅଛି, ତାହେଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଯିବା ଆଜିର ଭିଡ଼ିଓକୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଦେଖିବା, Which among the following viceroy was associated with the Ilbert Bill controversy? ତ ଦେଖନ୍ତୁ, ଚାରିଟି ଅପସନ୍ ଅଛି। ମୁଁ ସବୁ ଅପସନ୍ ଗୁଡ଼ିକ ପଢ଼ିବିନି, କାହିଁକିନା ଭିଡ଼ିଓଟି ବେଶୀ ଲେନ୍ଦି ହେଇଯିବ। ତ ଆମର ଯେଉଁଟା ସଠିକ୍ ଉତ୍ତରଟି ଏଠି ମୁଁ ସିଧା ସିଧା ଆପଣଙ୍କୁ କହିଦେଉଛି। ତ ଅପସନ୍ ନମ୍ବର ସି। ତ ଏଇଟା ହେଉଛି ଆମର ସେଟ୍ ସିର ପ୍ରଶ୍ନ ଅଛି। ତ ସେଇ ଅନୁସାରେ ଆପଣ ଆପଣଙ୍କର ସେଟ୍ର ଉତ୍ତରଟାକୁ ମେଳାଇ ନେବେ କ୍ୱେଶ୍ଚନ୍ ଅନୁସାରେ। ତ 1 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଲର୍ଡ ରିପନ୍ ଏହାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Arrange the following events, movements in the correct order of the chronological. ତ ଦେଖନ୍ତୁ, ଏଠି ସମୟ ଅନୁସାରେ ଆମକୁ ବିଭିନ୍ନ ଯେଉଁ ଐତିହାସିକ ଘଟଣାବଳୀ ଗୁଡ଼ିକ ଘଟିଛି, ତାର ସମୟ ଅନୁସାରେ ଆମକୁ ତାକୁ ସଜାଇବାକୁ ପଡ଼ିବ, କେମିତି ଘଟିଥିଲା। ଦେଖନ୍ତୁ, ରାଉଲଟ ସତ୍ୟାଗ୍ରହ। ତ ଏଇଟା ଯଦି ଆମେ ତ ମନେ ରଖିବା, ତ ରାଉଲଟ ସତ୍ୟାଗ୍ରହ ଆର ମସିହାଟାକୁ ଆମକୁ ନିହାତି ଜାଣିବା ଦରକାର। ରାଉଲଟ 1919 ମସିହାରେ ହୋଇଥିଲା। ତାପରେ ସିଭିଲ୍ ଡିସଅବିଡିଏନ୍ସ ମୁଭମେଣ୍ଟ ଅଛି, ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁଟା କୁହାଯାଏ, 1930 ମସିହାରେ ସେଇଟା ହେଇଥିଲା। ଏବଂ ବୟକଟ୍ ସାଇମନ୍ କମିଶନ, ସାଇମନ୍ କମିଶନ ପାଇଁ ଯେଉଁ ବିରୋଧ ହେଇଥିଲା, 1927 ମସିହାରେ ହେଇଥିଲା। ଏବଂ ଯେଉଁଟା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନଟା 1942 ମସିହାରେ ହେଇଥିଲା। ତ ସେଇ ଅନୁସାରେ କ୍ରୋନୋଲୋଜିକାଲ ଅର୍ଡର ଯଦି ଆମର ଦେଖିନେବା, ତ ସେଇ ଅନୁସାରେ କେଉଁ ଉତ୍ତରଟି ଆମର ସଠିକ୍ ହୋଇଯିବ? 2 ନମ୍ବର ବି ଅପସନ୍ଟିକୁ ଆପଣ ଦେଖିନିଅନ୍ତୁ। ତ ବିର ଦେଖନ୍ତୁ, ଫାଷ୍ଟ ଆସିବ ଆଇ, ତାପରେ ଟ୍ରିପଲ୍ I. ଦେଖନ୍ତୁ, ଆମର ଆଇ ପରେ ତାପରେ ଟ୍ରିପଲ୍ I ଆସିବ, ତାପରେ ଆସିଯିବ ଆମର ଡବଲ୍ I ଏବଂ ତାପରେ ଶେଷରେ ଆସିଯିବ 1942 ମସିହା। ସେଇ ଅନୁସାରେ ଆପଣ ଅପସନ୍ ନମ୍ବର ଡିରେ ଠିକ୍ ହେଇଯିବ। ତ ନିଶ୍ଚିତ ଭାବେ ଆପଣ ଯଦି ଏହାର ମସିହା ଗୁଡ଼ିକ ନୋଟ୍ କରିବାକୁ ଚାହାନ୍ତି, ମଧ୍ୟ ନୋଟ୍ କରିନିଅନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। The only session of Indian National Congress which was presided by Mahatma Gandhi was held at? ତ 3 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ବେଲଗାଁव। ତ ଆପଣ ଆଉ ଅନ୍ୟ ଅପସନ୍ ଗୁଡ଼ିକ ଦେଖି ନେଇ ପାରିଥାନ୍ତି। ତ ଏହାର ବେଲଗାଁव ହେବାର ସଠିକ ଉତ୍ତର। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। At which among the following places national flag was hoisted for the first time in India? Lucknow, Nagpur, Kolkata, Delhi. ତ 4 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, କୋଲକାତାରେ ହିଁ ପ୍ରଥମ ଥର ପାଇଁ ଆମର ଯେଉଁ ଜାତୀୟ ପତାକାଟିକୁ ଉଡ଼ାଯାଇଥିଲା ସର୍ବପ୍ରଥମେ ସ୍ୱାଧୀନତା ପୂର୍ବରୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। 5 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, Bring out the only incorrect statement. ତ ଏଠି ଚାରିଟା ଭିତରୁ ଗୋଟିଏ ଇନକରେକ୍ଟ ଷ୍ଟେଟମେଣ୍ଟ ଅଛି। 5 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି ହେବ option number B, India is the second largest producer of chillies after China. ଏଟା ଠିକ୍, ଏଟା ରଙ୍ଗ ଅଛି କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନ ଯିବା। ଏହାର ଅପସନଟି ରଙ୍ଗ ଅଛି, ଆଉ ବାକି ସବୁ ଅଂଶ ଠିକ୍ ଅଛି। ତ ଆପଣ ଯଦି ଅନ୍ୟ ଅପସନ୍ ପଢ଼ିବାକୁ ଚାହାନ୍ତି, ପଢ଼ିପାରନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଉଦ୍ୟମୀ ହେଲ୍ପଲାଇନ୍ସ is for. ତ ଯେଉଁ ଉଦ୍ୟମୀ ହେଲ୍ପଲାଇନ୍ କରାହେଇଛି, ସେଇଟା କାହା ପାଇଁ କରାହେଇଛି? ଦେଖନ୍ତୁ, ଚାରୋଟି ଅପସନ୍ ଅଛି: large capital industry, female entrepreneur, farmer introducing technology farming, micro small and medium size entrepreneur. ତ ଏଟା କାହା ପାଇଁ କରାହେଇଛି? 6 ନମ୍ବର କ୍ୱେଶ୍ଚନ ସଠିକ ଉତ୍ତର ହେଉଛି option number D, micro small and medium size entrepreneur ପାଇଁ କରାହେଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the upper limit of RTGS transaction in India? ତ ଇଣ୍ଡିଆର ଯେଉଁ ଦୁଇ ପ୍ରକାର ଟ୍ରାଞ୍ଜାକ୍ସନ୍ କରାଯାଏ, ଆପଣମାନେ ସିଧା ଯଦି ବ୍ୟାଙ୍କିଂ ବିଷୟରେ ଜାଣିଥିବେ, ତ ଗୋଟେ ହେଉଛି RTGS ଆଉ ଗୋଟେ NEFT transaction କରାଯାଏ, NEFT କରାଯାଏ। ତ ସେଇଟା ମଧ୍ୟ ଆପଣମାନେ ଜାଣିଛନ୍ତି। ତ NEFT ଏବଂ RTGS ଭିତରୁ RTGSର ତାର ଯେ ଅପର ଲିମିଟ୍ କେତେ ଅଛି ଆପଣ ଟ୍ରାଞ୍ଜାକ୍ସନ୍ କରିବେ? ତ ଦେଖନ୍ତୁ, ତାର ସଠିକ ଉତ୍ତର ହେଉଛି no limit, option number D ଏହାର ସଠିକ ଉତ୍ତର। କୌଣସି ଲିମିଟ୍ ନାହିଁ, କିନ୍ତୁ ଆପଣଙ୍କୁ ଏହାର ଲୋୟାର ଲିମିଟ୍ଟା ଏଠି ଦେଇନାହିଁ। ଲୋୟାର ଲିମିଟ୍ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାର ଲୋୟାର ଲିମିଟ୍ ଆପଣ ମନେ ରଖିବେ 2 ଲାକ୍ସ। 2 ଲାକ୍ସ ହେଉଛି ଏହାର ଲୋୟାର ଲିମିଟ୍। ତ ଏଟା ମଧ୍ୟ ଆପଣ ଜାଣି ରଖିବା ଦରକାର। କେଉଁ ଏକ୍ଜାମରେ ମଧ୍ୟ ତାର ଲୋୟାର ଲିମିଟ୍ଟା ପଚାରି ଦେଇପାରେ ଯେ କେଉଁଠି RTGSର ଲୋୟାର ଲିମିଟ୍ ମିନିମମ୍ 2 ଲକ୍ଷ ଟଙ୍କା ହେଲେ ଆପଣ ଯାଇକି RTGS କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following is written the book Growth and Finance? ତ ଗ୍ରୋଥ ଫାଇନାନ୍ସ ବୁକ୍ଟି କିଏ ଲେଖିଛନ୍ତି? ହଁ, ଏଠି ଚାରିଟି ଅପସନ୍ ଅଛି। 8 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି ହେଇଯିବ ଆମର ଅପସନ୍ ନମ୍ବର ସି, ସି ରଙ୍ଗରାଜନ। ଇଏ ହେଉଛନ୍ତି ଯିଏକି ଗ୍ରୋଥ ଆଣ୍ଡ ଫାଇନାନ୍ସ ବୁକ୍ଟି ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which among the following is the popularly known as the mercantile law of India? ତ ଦେଖନ୍ତୁ, ଅପସନ୍ ନମ୍ବର ଏ ଏହାର ସଠିକ ଉତ୍ତର ହେଇଯିବ, କଣ୍ଟ୍ରାକ୍ଟ ଲ। ଆଉ ମଧ୍ୟ ଗୋଟେ କଥା ଆପଣ ଏଠି ମନେ ରଖନ୍ତୁ, ମର୍ସେଣ୍ଟାଇଲ ଲର, ହଁ, କମର୍ସିଆଲ ଲ ମଧ୍ୟ ଏଟାକୁ ମଧ୍ୟ କୁହାଯାଏ। ତ ବେଳେବେଳେ ଯଦି କେଉଁଠି କଣ୍ଟ୍ରାକ୍ଟ ଲ ନଥିବ, ତାହେଲେ ଆପଣ ଯଦି କମର୍ସିଆଲ ଲ ପାଇଯିବେ, ତାହେଲେ ନିଶ୍ଚିତ ଭାବେ କମର୍ସିଆଲ ଲ ବି ଏହାର ସଠିକ ଉତ୍ତର ହେଇଯିବ। ତ ମଧ୍ୟ ଆପଣ ୟା ସହିତ ମନେ ରଖନ୍ତୁ କମର୍ସିଆଲ ଲ।
ନେକ୍ସଟ କ୍ୱେଶ୍ଚନ ଯିବା। Mutual funds are regulated in India by which among the following? ତ ଦେଖନ୍ତୁ, ଆମର ଯେଉଁ ମ୍ୟୁଚୁଆଲ ଫଣ୍ଡସ୍ ଗୁଡ଼ା ରହୁଛି, ତାକୁ ରେଗୁଲେଟ୍ କିଏ କରିଥାଏ? ତାକୁ ରେଗୁଲେଟ୍ କରିଥାଏ ଅପସନ୍ ନମ୍ବର ବି ଦେଖନ୍ତୁ, ସେବି ତାକୁ ରେଗୁଲେଟ୍ କରିଥାଏ। ତ ସେବିର ଫୁଲ୍ ଫର୍ମ ଏଠି ଜାଣିବାର ଅଛି। ସେବିର ଫୁଲ୍ ଫର୍ମ ହେଉଛି Security and Exchange Board of India। ତ ୟାର ଫୁଲ୍ ଫର୍ମ ମଧ୍ୟ କେବେ କେବେ ପଚାରି ଦେଇପାରେ। ଏବଂ ଯଦି ଏହାର ହେଡ଼କ୍ୱାର୍ଟର ବିଷୟରେ ଆପଣଙ୍କୁ ପ୍ରଶ୍ନ ଆସେ, ତ ଏହାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ। ସେଟା ମଧ୍ୟ ଆପଣମାନେ ମନେ ରଖନ୍ତୁ, ସେବିର ହେଡ଼କ୍ୱାର୍ଟର ମୁମ୍ବାଇରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। 11 number question, in which year Mission Olympics in Army program was launched? ଦେଖନ୍ତୁ, 1999 ଅଛି, 2000 ଅଛି, 2001 ଅଛି, 2002 ଅଛି। ତାର ସଠିକ ଉତ୍ତର ହେଉଛି 2001 ମସିହା। 11 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର ହେଇଯିବ 11 ନମ୍ବର ସି, ଆର୍ମିର ଯେଉଁ ପ୍ରୋଗ୍ରାମ ୱାଜ୍ ଲଞ୍ଚ, 11 number, option number C ଏହାର ସଠିକ ଉତ୍ତର ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Check which is not an agency of UN। ତ UN ଯେଉଁ ଆମର ରହିଛି, ୟୁନାଇଟେଡ୍ ନେସନ୍ସ ଅଛି, ୟୁନାଇଟେଡ୍ ନେସନ୍ର କେଉଁଟା ତାର ଏଜେନ୍ସି ନୁହେଁ? International Committee of Red Cross, FAO, IMF, ILO। ତ ଏହାର ସଠିକ ଉତ୍ତରଟି ହେଇଯିବ 12 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର option number A, International Committee of Red Cross। ତ ଆପଣମାନଙ୍କୁ ୟା ବିଷୟ ତ ଆପଣଙ୍କୁ FAO, IMF ଓ ILOର ଫୁଲ୍ ଫର୍ମ ନିହାତି ଜଣା ମାନେ ମନେ ରଖିବା ଦରକାର। ତ FAOର ଫୁଲ୍ ଫର୍ମ ହେଉଛି ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍। ସେଟା ମଧ୍ୟ ଆପଣମାନେ ମନେ ରଖନ୍ତୁ ବା ଏହାକୁ ନୋଟ୍ କରିନିଅନ୍ତୁ। ଏହାର ହେଡ଼କ୍ୱାର୍ଟର ଅଛି ରୋମ୍ରେ, ଏଟା ମଧ୍ୟ ମନେ ରଖନ୍ତୁ। FAOର ଫୁଲ୍ ଫର୍ମ ଏବଂ ତାର ହେଡ଼କ୍ୱାର୍ଟର ଅଛି ରୋମ୍, ଯେଉଁଟାକି ଇଟାଲୀରେ ଅବସ୍ଥିତ ଏବଂ ଏଇଟା 1945 ମସିହାରେ ସ୍ଥାପିତ ହୋଇଥିଲା। ଏଇଟା ମଧ୍ୟ ଆପଣଙ୍କୁ କେବେ କେବେ ପ୍ରଶ୍ନରେ ଆସିପାରେ। 1945 ମସିହାରେ ସ୍ଥାପିତ ହୋଇଥିଲା ଏବଂ ତାର ବର୍ତ୍ତମାନ ଯେ ହେଡ୍ ଅଛନ୍ତି ଫାଓର, ସେ ହେଉଛନ୍ତି ଜସ୍ ଗ୍ରାଜିଆନୋ ଡା ସିଲଭା। ଏଇଟା ମଧ୍ୟ ଆପଣ ମନେ ରଖିବେ। ତାଙ୍କ ନାଁ ହେଉଛି GS D Silva. ଏଇଟା ମଧ୍ୟ ଆପଣ ନିଶ୍ଚିତ ଭାବେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ହଁ, ଦେଖନ୍ତୁ, ତାପରେ IMF ଅଛି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଯେଟା କୁହାଯାଏ। ତାର ଯଦି ମୁଖ୍ୟ ଆଳୟଟା ଦେଖିବା, ସେଟା ହେଉଛି ୱାସିଂଟନ DC। ସେଟା ମଧ୍ୟ ମନେ ରଖିବେ ଆପଣ। IMFର ୱାସିଂଟନ DCରେ ତାର ମୁଖ୍ୟ ଏବଂ ତାର ବର୍ତ୍ତମାନ ଯେ ପ୍ରେଜେଣ୍ଟ ଟାଇମ୍ର CEO ଅଛନ୍ତି, ସେ ହେଉଛନ୍ତି ଖ୍ରୀଷ୍ଟିଆନ ଲଗାର୍ଡ। ଏଟା ମଧ୍ୟ ଆପଣମାନେ ଭଲ ରୂପେ ମନେ ରଖିବେ। ଖ୍ରୀଷ୍ଟିଆନ ଲଗାର୍ଡ ବର୍ତ୍ତମାନ ତାର ଅଛନ୍ତି CEO IMFର। ତାପରେ ଅଛି ILO, ସିଏ ମଧ୍ୟ ଗୋଟେ ୟୁନାଇଟେଡ୍ ନେସନର ଏଜେନ୍ସି। ତ ତାର ବର୍ତ୍ତମାନ ଯିଏ ଅଛନ୍ତି, ତାର ହେଡ଼କ୍ୱାର୍ଟର ଯଦି ଆମେ ଦେଖିବା, ହଁ, ତାର ଫୁଲ୍ ଫର୍ମ ପ୍ରଥମେ ଦେଖନ୍ତୁ। ILO ହେଲା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ। ତ ସେଟା ମଧ୍ୟ ମନେ ରଖନ୍ତୁ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ। ତାର ହେଡ଼କ୍ୱାର୍ଟର ଅଛି ଜେନେଭା ଏବଂ ଜେନେଭାଟା ହେଉଛି ସୁଇଜରଲ୍ୟାଣ୍ଡରେ। ଠିକ୍ ଅଛି। ତ ଏଇଟା 1919 ମସିହାରେ ତାକୁ ପ୍ରତିଷ୍ଠା କରାଯାଇଥିଲା ILOକୁ, ଇଣ୍ଟରନ୍ୟାସନାଲ ଯେଉଁ ଲେବର ଅର୍ଗାନାଇଜେସନ। ନେକ୍ସଟ କ୍ୱେଶ୍ଚନକୁ ଯିବା। An Indian who become the president of International Court of Justice। ତ ଜଣେ ଭାରତୀୟ ଯିଏକି ଇଣ୍ଟରନ୍ୟାସନାଲ ଯେଉଁ କୋର୍ଟ ଅଛି ଆମର ଜଷ୍ଟିସ୍ ପାଇଁ, ତ ତାର ଯେଉଁ ମୁଖ୍ୟ ବା ପ୍ରେସିଡେଣ୍ଟ ଭାବେ ହେଇଥିଲେ, ସେ କିଏ ହେଉଛନ୍ତି? ତାଙ୍କ ନାଁ ଦେଖନ୍ତୁ, ଅପସନ୍ ନମ୍ବର ଏ ଆର ସଠିକ ହେଇଯିବ। 13 ନମ୍ବର ଏର ସେ ହେଉଛନ୍ତି ଡକ୍ଟର ନଗେନ୍ଦ୍ର ସିଂ। ତ ଏ ଅପସନଟା ମଧ୍ୟ ଆପଣ ଭଲ ଭାବେ ମନେ ରଖିଦିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚନଟି ଅଛି ଦେଖନ୍ତୁ, which of the following country is not a permanent member of UN Security Council? ତ ଏଠି ଦେଖନ୍ତୁ, ଅପସନ୍ ଚାରୋଟି ଅଛି, ଚାଇନା, ଜାପାନ, ରଷିଆ ଏବଂ ଫ୍ରାନ୍ସ। ତ ଏର ସଠିକ ଉତ୍ତରଟି ଆପଣମାନେ ସହଜରେ ଜାଣିପାରୁଥିବେ, ଏଟା ଜାପାନ ହେଉଛି ଯିଏକି ପରମାନେଣ୍ଟ ମେମ୍ବର ନୁହେଁ। କେଉଁଥିରେ? UNର ଯେଉଁ ସିକ୍ୟୁରିଟି କାଉନସିଲ୍ ଅଛି। ତ ଏଠି ତିନିଟାର ନାଁ ଆପଣମାନେ ଜାଣିଛନ୍ତି ଯେ ପରମାନେଣ୍ଟ କାଉନସିଲ୍ ଅଛନ୍ତି, କିନ୍ତୁ ପରମାନେଣ୍ଟ କାଉନସିଲ୍ରେ ପାଞ୍ଚ ଜଣ ମେମ୍ବର ଅଛନ୍ତି। ତ ସେ ପାଞ୍ଚ ଜଣଙ୍କ ଭିତରୁ ଆଉ ଦୁଇ ଜଣ କିଏ ଅଛନ୍ତି? ଦେଖନ୍ତୁ, ଚାଇନା, ରଷିଆ ଏବଂ ଫ୍ରାନ୍ସ ଦେଇଦେଇଛି। ତ ଆଉ ଗୋଟେ ହେଉଛି, ଆପଣ ଭଲ ରଖି ମନେ ରଖିବେ, ସେ ହେଉଛି UK ବା ୟୁନାଇଟେଡ୍ କିଙ୍ଗଡମ୍ ବା ଯେଉଁଟାକୁ ଆମେ ବ୍ରିଟେନ ବୋଲି କହୁ, ଏବଂ ଆଉ ଗୋଟେ ହେଉଛି USA, United States of America। United States of America ମଧ୍ୟ ଆମର ଯେଉଁ ୟୁନାଇଟେଡ୍ ନେସନ୍ସ ସିକ୍ୟୁରିଟି କାଉନସିଲର ସ୍ଥାୟୀ ସଭ୍ୟ ମଧ୍ୟ ରହିଛି, କିନ୍ତୁ ଜାପାନ ନାହିଁ ଏଥିରେ ସ୍ଥାୟୀ ସଭ୍ୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who become the first Indian cricketer to score 2000 runs in T20 international cricket? ତ ଆମର ଯେଉଁ T20 international କ୍ରିକେଟରେ କେଉଁ ଭାରତୀୟ ଯିଏକି 2000 ରନ୍ ସଂଗ୍ରହ କରିଛନ୍ତି ବର୍ତ୍ତମାନ ଅଳ୍ପ ଦିନ ଭିତରେ, ସେ ହେଉଛନ୍ତି ଆମର ମିତାଲି ରାଜ। ମିତାଲି ରାଜ ଯିଏକି 2000 ରନ୍ ସଂଗ୍ରହ କରିଛନ୍ତି। ଏଠି ଆପଣ ଆଉ ମିତାଲି ରାଜ ବିଷୟରେ କ'ଣ ଜାଣିବାର ଅଛି ନା ସେ କେବେ ଏଇ 2000 ରନ୍ ପୂରଣ କଲେ ନା ଆମର ଉଣେଇଶହ ସରି, କ୍ଷମା କରିବେ, 2018 ମସିହାରେ ଯେଉଁ ଏସିଆ କପ୍ ହେଇଥିଲା, ସେ ଏସିଆ କପ୍ରେ ଶ୍ରୀଲଙ୍କା ବିରୋଧରେ ଖେଳୁଥିବା ସମୟରେ ସେ ଏଇ 2000 ରନ୍ ପୂରଣ କରିଥିଲେ। ତ ଏଟା ମଧ୍ୟ ଆପଣମାନେ ମନେ ରଖିବେ, 2018 ମସିହାର ଏସିଆ କପ୍ରେ ହିଁ ସେ ଏଇ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। Who has been crowned Femina Miss India World 2018? ତ ଦେଖନ୍ତୁ, ଚାରିଟି ଅପସନ୍ ଅଛି। ତ ଚାରିଟି ଅପସନ୍ ଭିତରୁ ସଠିକ ଉତ୍ତରଟି ହେବ 16 ନମ୍ବର ଆନ୍ସରର ଅପସନ୍ ନମ୍ବର ବି, ସେ ହେଉଛନ୍ତି ଅନୁକୃତି ଭାସ। ତ ଏ କ୍ୱେଶ୍ଚନଟା ମଧ୍ୟ ସଠିକ ଆପଣ ମନେ ରଖନ୍ତୁ, ଅନୁକୃତି ଭାସ। ଯଦି ପ୍ରଶ୍ନ ଆସେ 2000, ଇଏ ତ 2018 ମସିହାରେ, ତାର ଯଦି ପ୍ରଶ୍ନ ଆସେ ଆପଣଙ୍କୁ 2017 ମସିହାରେ କିଏ ହେଇଥିଲେ, ତାହେଲେ 2017 ମସିହାରେ ଆପଣ ମନେ ରଖିବେ ମାନୁଷୀ ଛିଲ୍ଲର, ସେ ହେଇଥିଲେ 2017 ମସିହାରେ ଫେମିନା ମିସ୍ ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚନକୁ ଯିବା। 17 number question, which renowned personality has been appointed as the brand ambassador of the Sikkim government? ତ ସିକିମ୍ ଗଭର୍ଣ୍ଣମେଣ୍ଟରେ କେଉଁ ଏଇ ଯେ ପ୍ରସିଦ୍ଧ ବ୍ୟକ୍ତିଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସେଡର କରାହେଇଛି ଗଭର୍ଣ୍ଣମେଣ୍ଟର? ତ 17 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ସେ ହେଉଛନ୍ତି ଏ ଆର୍ ରେହମାନ। ଏ ଆର୍ ରେହମାନଙ୍କୁ କରାହେଇଛି। ତ ତା ସହିତ ଆପଣ ଏଠି ଅପସନ୍ ମଧ୍ୟ ଦେଖୁଥିବେ ଅକ୍ଷୟ କୁମାର ଅଛନ୍ତି। ଅକ୍ଷୟ କୁମାର ମଧ୍ୟ ଗୋଟିଏ ଷ୍ଟେଟ୍ର, ସେ ବି ଅଛନ୍ତି, ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ସେ ଷ୍ଟେଟ୍ଟି କ'ଣ? ତ ଅକ୍ଷୟ କୁମାର ମଧ୍ୟ ହେଇଯିବ UP। ଆପଣମାନେ ମନେ ରଖିବେ, ଉତ୍ତରପ୍ରଦେଶର ସେ ହେଉଛନ୍ତି ବ୍ରାଣ୍ଡ ଆମ୍ବାସେଡର, ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟର ବ୍ରାଣ୍ଡ ଆମ୍ବାସେଡର। ତ ସେଟା ମଧ୍ୟ ଆପଣମାନେ ମନେ ରଖିବେ, ବେଳେବେଳେ ଆପଣଙ୍କୁ ଅକ୍ଷୟ କୁମାର ପ୍ରଶ୍ନ ମଧ୍ୟ ଆସିଯାଇପାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। The first Biennial Indian Air Force Commanders Conference 2018 was held in which city? ତ 18 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର option number A, New Delhi. Next କ୍ୱେଶ୍ଚନକୁ ପଳେଇଯିବା। What was the theme of National Statistics Day 2018? ତ ଯେଉଁ ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ସ ଡେର କେଉଁଟା ଥିଲା ତାର ଯେଉଁ ଥିମ୍ ଥିଲା? ତ 19 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର option number B, quality assurance in official statistics. ତ ଅପସନ୍ ନମ୍ବର ବି ଏହାର ସଠିକ ଉତ୍ତର। ମୁଁ ଏଇଟା ଟିକେ ଡାଉଟ୍ରେ ଅଛି, ଯଦି ଆପଣ ୟା ଭିତରେ ଯଦି ଅଲଗା କିଛି ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। 20 number question, who has been crowned as the India's first tribal queen? ତ ଇଣ୍ଡିଆର ଯେଉଁ ଫାର୍ଷ୍ଟ ଟ୍ରାଇବାଲ କୁଇନ୍ ଗୋଟେ ଆୱାର୍ଡ଼ ଦିଆଯାଇଛି, ତାକୁ କାହାକୁ ପ୍ରଥମେ କ୍ରାଉଣ୍ଡ କରାହେଇଛି ବା ଏଥିରେ କାହାକୁ ପ୍ରଦାନ କରାହେଇଛି? ସେ ଦେଖନ୍ତୁ ଆପଣଙ୍କର ଅପସନ୍ ନମ୍ବର ଡି, ପଲ୍ଲବୀ ଧୁରୁଆ। ପଲ୍ଲବୀ ଧୁରୁଆ ଯିଏ ଅଛନ୍ତି, ତାଙ୍କୁ ଫାର୍ଷ୍ଟ କରାହେଇଛି। ତ ତା ପିକ୍ଚରଟି ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି। ତ ଇଏ ହେଉଛନ୍ତି ପଲ୍ଲବୀ ଧୁରୁଆ। ଆପଣ ଛବିଟିକୁ ମଧ୍ୟ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ପଲ୍ଲବୀ ଧୁରୁଆ, ଯିଏକି ଫାର୍ଷ୍ଟ ଆମର ଯେଉଁ ଓମେନ୍ ଟ୍ରାଇବାଲ ହେଇଛନ୍ତି, ଏକ୍ଜାମ୍ ସେ ଆୱାର୍ଡ଼ଟି ପାଇଛନ୍ତି। ତ ଇଏ ହେଉଛନ୍ତି କୋରାପୁଟ, ଆମ ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟର ଝିଅଟିଏ, ଯିଏକି ସମ୍ମାନରେ ସମ୍ମାନିତ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Under India Smart Cities Award 2018, which smart city has been selected for the City Award for showing great momentum in the implementation of the projects? ତ ଏଥିର ସଠିକ ଉତ୍ତରଟି ହେଇଯିବ option number C, Surat. Next କ୍ୱେଶ୍ଚନକୁ ଯିବା। Who has been sworn in the new Prime Minister of Italy? ତ ଇଟାଲୀର ଯେ ନୂଆ ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସିଏ କୁହନ୍ତୁ। ଦେଖନ୍ତୁ, ଚାରିଟି ଅପସନ୍ ମଧ୍ୟ ଅଛି। ତ ଚାରିଟି ଅପସନ୍ର ସଠିକ ଉତ୍ତରଟି ଆପଣଙ୍କର ହେଇଯିବ, ହଁ, ସିଏ ହେଉଛନ୍ତି ଗୁଇସେପେ କଣ୍ଟେ। ଏଇ ଯେଉଁ ଦେଖିଦିଅନ୍ତୁ, ତାଙ୍କର ଛବି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯାହାଫଳରେ ଆପଣ ତାଙ୍କର ଚେହେରାଟି ମଧ୍ୟ ମନେ ରଖିପାରିବେ। ତ ଇଏ ହେଉଛନ୍ତି ଗୁଇସେପେ କଣ୍ଟେ, ଯିଏକି ବର୍ତ୍ତମାନ ଇଟାଲୀର ନୂଆ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ, 23 ନମ୍ବର କ୍ୱେଶ୍ଚନକୁ ଯିବା। What is India's rank in the Global Peace Index 2018? ତ ଦେଖନ୍ତୁ, ଏଠି ଚାରିଟି ଅପସନ୍ ଦେଇଛି, କିନ୍ତୁ ମାତ୍ର ଏହାର ସଠିକ ଉତ୍ତରଟି ଏଠି ଦିଆଯାଇ ନାହିଁ। ମୁଁ ଯେତିକି ସର୍ଚ୍ଚ କରିଛି, ନେଟ୍ରେ ସର୍ଚ୍ଚ କରିଛି, ତ ଆପଣମାନେ ଦେଖିପାରିବେ ଇଣ୍ଡିଆରେ ଯେଉଁ ସ୍ପେସ୍ ସରି ପିସ୍ ଇଣ୍ଡେକ୍ସ ଥିଲା, ତ ସେଇଟା ଥିଲା 1937। ତ ଯେହେତୁ କୌଣସି ଅପସନ୍ ନାହିଁ, ମେ ବି ଆପଣଙ୍କୁ ଏଥିରେ ଗ୍ରେସ୍ ମାର୍କ ମିଳିପାରେ, କିନ୍ତୁ 137 ଆପଣମାନେ ଭଲ ଭାବେ ଯଦି ନେଟ୍ରେ ସର୍ଚ୍ଚ କରିବେ, ଏଟାକୁ ଆପଣ ମଧ୍ୟ ପାଇଯିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the theme of 2018 World Oceans Day? ତ ୱାର୍ଲଡ ଓସେନ୍ସ ଡେର ଥିମ୍ କୋଉଟା ଥିଲା? ତ 24 ନମ୍ବର କ୍ୱେଶ୍ଚନ ସଠିକ ଉତ୍ତର option number D, preventing plastic pollutions and encouraging solutions for a healthy ocean. Next question, 25 number କ୍ୱେଶ୍ଚନକୁ ଯିବା। Which Indian armed force is observing the year 2018 as the year of disabled soldiers in the line of duty? ତ option number sorry question number 25 ର ସଠିକ ଉତ୍ତରଟି ହେଉଛି ଇଣ୍ଡିଆନ୍ ଆର୍ମି। ତ ଇଣ୍ଡିଆନ୍ ଆର୍ମି ଏହାର ସଠିକ ଉତ୍ତର ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who has been honored with the DRDO Lifetime Achievement Awards 2017? ତ 2017 DRDO Lifetime Achievement ପାଇଁ କାହାକୁ ଏ ପ୍ରାଇଜଟି ଦିଆହେଇଛି? ତ 20 ନମ୍ବର କ୍ୱେଶ୍ଚନ ସଠିକ ଉତ୍ତର ହେଉଛି ଭି କେ ସରସ୍ୱତ। ଭି କେ ସରସ୍ୱତ ଏହାର ସଠିକ ଉତ୍ତର ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। The military exercise of Indian Army Gandhi Vijay 2018 was concluded in which state? ତ ଦେଖନ୍ତୁ, ଏଠି ଚାରୋଟି ଅପସନ୍ ଅଛି। 27 ନମ୍ବର କ୍ୱେଶ୍ଚନ ସଠିକ ଉତ୍ତରଟି ହେଇଯିବ ରାଜସ୍ଥାନ। ତ ରାଜସ୍ଥାନରେ ଏଇ ଯେଉଁ ମିଲିଟାରୀ ଏକ୍ସରସାଇଜଟି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। 28 number, upper part of a sea aquatic ecosystem contains. ତ ଦେଖନ୍ତୁ, ଯେଉଁ ଆମର ସମୁଦ୍ରର ଅପର ପାର୍ଟରେ କ'ଣ କ'ଣ ଥାଏ? Plankton, nekton, plankton and nekton and benthos. ତ ଏହାର ସଠିକ ଉତ୍ତରଟି ହେଇଯିବ ପ୍ଲାଙ୍କଟନ୍। ଅପସନ୍ ନମ୍ବର ଏ ଏହାର ସଠିକ ଉତ୍ତର ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Green house effects is warming due to dash. ତ ଏ ଗ୍ରୀନ୍ ହାଉସ୍ ଯେଉଁ ଇଫେକ୍ଟଟା ଅଛି, ସେ କ'ଣର ଗରମ ଯୋଗୁଁ ଏଇଟା ହେଇପାରୁଛି? ତ 29 ନମ୍ବର କ୍ୱେଶ୍ଚନ ସଠିକ ହେଇଯିବ option number C, increase in the temperature due to increase in carbon dioxide concentration of the atmosphere. Next କ୍ୱେଶ୍ଚନକୁ ଯିବା। Study of inter relationship between the organism and their environment. ତ ଏଇଟା କାହାକୁ କୁହାଯାଏ ଯେଉଁ ଏଇଟା ଦେଇଛି study of inter relationship between the organism and their environment? ତ ଏଇଟା କୁହାଯାଏ। 30 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି ଆପଣଙ୍କର ହେଇଯିବ ଅପସନ୍ ନମ୍ବର ଏ, ଇକୋଲୋଜି। ତା ସହିତ ଆମର ଏଇ ଚାରୋଟି ମଧ୍ୟ ଯେଉଁ ଅଛି, ଇକୋସିଷ୍ଟମ ବା ଫାଇଟୋ ଜିଓଗ୍ରାଫି ଏବଂ ଇଥୋଲୋଜି, ତାକୁ ବିଷୟରେ ମଧ୍ୟ ଆମେ ଟିକେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ଆପଣ ମୁଁ ମାନେ ନୋଟ୍ କରି ରଖିଛି। ଦେଖନ୍ତୁ, ଏଥିଲୋଜି କାହାକୁ କୁହାଯାଏ? ଏଥିଲୋଜି ଅଛି ଦେଖନ୍ତୁ, the study of human behaviour and social organization from a biological perspective. ତ ଆଉ ତାପରେ ଦେଖନ୍ତୁ, ଫାଇଟୋ ଜିଓଗ୍ରାଫି ଅଛି। ଫାଇଟୋ ଜିଓଗ୍ରାଫି ଆପଣଙ୍କର ଅଛି the branch of botany that deals with geographical distribution of plants ଅଛି। ତାପରେ ଇକୋସିଷ୍ଟମ ଆପଣଙ୍କର ଦେଖନ୍ତୁ, a biological community of interacting organism and their physical environment. ତ ଆପଣ ନିଶ୍ଚିତ ଭାବେ ଏହାଠୁ ମଧ୍ୟ ଗୋଟେ ସ୍କ୍ରିନସଟ୍ ଏହାର ନେଇଯାଆନ୍ତୁ ଏବଂ ସ୍କ୍ରିନସଟ୍ ନେଇକି ମଧ୍ୟ ଏହାକୁ ରଖିପାରିବେ। ଆପଣଙ୍କର ହେଇପାରେ ଏକ୍ଜାମରେ ଆଗଥରକୁ ଏଥୋଲୋଜି ବା ଫାଇଟୋ ଜିଓଗ୍ରାଫି ବା ଇକୋସିଷ୍ଟମ କ'ଣ ବି ପଚାରି ଦେଇପାରେ। ତ ନିହାତି ଭାବେ ଆପଣ ଏହାକୁ ମଧ୍ୟ ନୋଟ୍ କରିପାରିବେ ଭିଡ଼ିଓଟିକୁ ପଜ୍ କରିକି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, 31 ନମ୍ବର କ୍ୱେଶ୍ଚନ ଅଛି, which is not correct about the right to privacy as per the judgment Delivered by the Supreme Court of India? ତ ଆମର ଯେଉଁ 31 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତରଟି ରହୁଛି ଅପସନ୍ ନମ୍ବର ସି। ଆପଣ ମଧ୍ୟ ଅନ୍ୟ ଅପସନ୍ ଗୁଡ଼ିକୁ ପଢ଼ିପାରିବେ। It is absolutely unlike to right to the life and personal liberty. ତ ଏମିତି କିଛି କୋର୍ଟରେ ଜଜମେଣ୍ଟ ବା ଜଜ୍ଙ୍କର ଜଜମେଣ୍ଟ ଏମିତି କିଛି ନଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Which places shall be terminals for the first bullet train in India? ତ ଆପଣ ଦେଖନ୍ତୁ, ଫାଷ୍ଟ ବୁଲେଟ୍ ଟ୍ରେନ୍ ଏଟା ତ ଭାଇ ବହୁତ ନ୍ୟୁଜ୍ରେ ରହିଥିଲା। ତ ସେଟା ହେଉଛି ଆମର option number C, Mumbai and Ahmedabad, ଯିଏକି ହେଇଯିବ 32 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର option number C, Mumbai and Ahmedabad. ଆଚ୍ଛା, ଏଇଟା ଗୋଟେ ଅପସନ୍ରେ ଆପଣ ଦେଖୁଥିବେ ଘୋଗା ଆଣ୍ଡ ଦହେଜ ଅଛି। ତ ଏଇ ଘୋଗା ଦହେଜ ନାଁକୁ ଶୁଣିକି ଆପଣଙ୍କର କିଛି ମନ ଭିତରେ ଆସୁଛି କି? ନିଶ୍ଚିତ କଥା ନା, ଗୁଜୁରାଟର ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଘୋଗା ଦହେଜ ପର୍ଯ୍ୟନ୍ତ ଗୋଟିଏ ଫେରି ସେବା ବା ଗୋଟିଏ ଯେଉଁ ସିପ୍ ପ୍ରଚଳନ କରିବା ପାଇଁ ବ୍ୟବସ୍ଥା ଏଠି କରାହେଇଛି, ଘୋଗା ଏବଂ ଦହେଜ। ଏଟା ମଧ୍ୟ ଗୋଟେ ନ୍ୟୁଜ୍ରେ ଅଛି, ଯେଉଁଠିକି ଆପଣଙ୍କର ଗୁଜୁରାଟରେ ଏଇଟା। ନେକ୍ସଟ କ୍ୱେଶ୍ଚନକୁ ଯିବା, 33 number question. Which team did win Ranji Trophy 2017-18? ତ 2017 ମସିହାରେ, 17-18 ମସିହାରେ ମାନେ କେଉଁ ଦଳଟି ଆମର ରଞ୍ଜି ଟ୍ରଫି ବିଜେତା ହେଇଛି? ତ 33 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର ହେଉଛି ଆମର ଅପସନ୍ ନମ୍ବର ସି, ତା ଅର୍ଥ ଗୁଜୁରାଟ। ସରି, ଅପସନ୍ ନମ୍ବର ଡି, ବିଦର୍ଭ ଏହାର ହେଇଯିବ। ସରି, ଏଥିପାଇଁ ବିଦର୍ଭ କ୍ରିକେଟ ଆସୋସିଏସନ ଯେଉଁଟାକି ଆମର ଅଛି, ସେ କ'ଣ କରିଛି ଏଥର ରଞ୍ଜି ଟ୍ରଫି ଜିତିଥିଲା 2017-18 ମସିହାରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the recipient of Dada Saheb Phalke Award 2017? ତାହେଲେ 2017 ମସିହା ପାଇଁ ଯେଉଁ ଦାଦା ସାହେବ ଫାଲକେ ଆୱାର୍ଡ଼ ରହିଥିଲା, ତ ଦାଦା ସାହେବ ଫାଲକେ ଏଟା ଫିଲ୍ମ ଜଗତ ପାଇଁ ଦିଆଯାଏ। ଏଟା ଆପଣ ମନେ ରଖିବେ, ଫିଲ୍ମ ଜଗତରେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଦିଆଯାଏ। ସେ ଥିଲେ ବିନୋଦ ଖାନ୍ନାଙ୍କୁ ଦିଆଯାଇଥିଲା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ 2017 ମସିହା ପାଇଁ, କିନ୍ତୁ ଦିଆଯାଇଥିଲା 2018 ମସିହାରେ। ଏଟା ଆପଣମାନେ ଭଲ ଭାବେ ମନେ ରଖିବେ, ଆୱାର୍ଡ଼ଟି ଦିଆଯାଇଥିଲା 2018 ମସିହାରେ, କିନ୍ତୁ ଦିଆଯାଇଥିଲା 2017 ମସିହା ପାଇଁ। 2018 ମସିହା ପାଇଁ ଯେଉଁଟା ଦିଆଯିବ 2019ରେ, ଏପର୍ଯ୍ୟନ୍ତ ସେଟା ଡିକ୍ଲେୟାର ହେଇନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। 35 ନମ୍ବର କ୍ୱେଶ୍ଚନ ରହିଛି। ତ 35 ନମ୍ବର କ୍ୱେଶ୍ଚନଟି ଆମେ ଦେଖିବା। Which month shall be celebrated every year as the National Nutrient Month under Poshan Abhiyan? ତ ପୋଷଣ ଅଭିଯାନରେ କେଉଁ ମାସଟିକୁ ପାଳନ କରାଯିବ? ମାସ ସାରା ହିଁ ପାଳନ କରାଯିବ। ତ 35 ନମ୍ବର କ୍ୱେଶ୍ଚନ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ସେପ୍ଟେମ୍ବର ମାସ ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who have won the 2018 Ramon Magsaysay Award? ତ ରମନ ମେଗାସେସେ ଆୱାର୍ଡକୁ କିଏ ଜିତିଥିଲେ 2018 ପାଇଁ ଭାରତରୁ? ତ ଭାରତର ଜିତିଥିଲେ ଦେଖନ୍ତୁ ଭାରତ ଭଟୱାନୀ ଏବଂ ସୋନମ ୱାଙ୍ଗଚୁକ୍। ଆଚ୍ଛା, ତ ଏଠି ଆପଣଙ୍କର ଏଠି ବହୁତ କଥା ଆପଣଙ୍କୁ ଜାଣିବାର ଅଛି। ମୁଁ ପ୍ରଥମେ ଆପଣଙ୍କୁ ଏଇ ଦୁଇ ଜଣଙ୍କର ପିକ୍ଚରଟି ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଯେ ଭାରତ ଭଟୱାନୀ ଏବଂ ଇଏ ହେଉଛନ୍ତି ସୋନମ ୱାଙ୍ଗଚୁକ୍। ଆଚ୍ଛା, ଏଇ ଯେ କ୍ୟାରେକ୍ଟର ଆପଣ ଦେଖୁଛନ୍ତି, ଆପଣ ଜାଣିଥିବେ 2009 ମସିହାରେ ଗୋଟେ ପିକ୍ଚର ଆପଣଙ୍କର ଆସିଥିଲା ଥ୍ରୀ ଇଡିୟଟ୍ସ। ତ ଏଇ ଥ୍ରୀ ଇଡିୟଟ୍ସ ପିକ୍ଚରରେ ଯେଉଁ ଆମର ଯେଉଁ ଆମିର ଖାନ ଥିଲେ, ଆମିର ଖାନ ଯେଉଁ ମାନେ ପ୍ଲେଟିକୁ ଅଭିନୟ କରିଥିଲେ, କୁହାଯାଏ ଯେ ଏଇ ସୋନମ ୱାଙ୍ଗଚୁକଙ୍କ ଯେଉଁ ଭୂମିକାଟି ସେଥିରେ ସେ ଅଭିନୟ କରିଥିଲେ ବା ସୋନମ ୱାଙ୍ଗଚୁକ ବିଷୟରେ ହିଁ ସେ ଫିଲ୍ମଟି ଆଧାରିତ ଥିଲା। ତ ଏଇ ସୋନମ ୱାଙ୍ଗଚୁକ, ତ ଆଚ୍ଛା, ଆପଣ ଦେଖିବେ ମାନେ କ'ଣ ପାଇଁ ସେମାନେ ଆମର ଯେଉଁ ରହିଛି ରମଣ ମେଗସେସେ ଆୱାର୍ଡ଼ ସେମାନେ କ'ଣ ପାଇଁ ପାଇଛନ୍ତି? ତ ରମଣ ମେଗସେସେ ଆୱାର୍ଡ଼କୁ ସାଧାରଣ ଭାବେ ମନେ ରଖିବେ ଆପଣ, ଆମର ଏସିଆରେ ତାକୁ କୁହାଯାଏ ଏସିଆରେ ନୋବେଲ ପ୍ରାଇଜ୍ ବୋଲି କୁହାଯାଏ। ରମଣ ମେଗସେସେ ଆୱାର୍ଡ଼କୁ ଏସିଆଜ ନୋବେଲ ପ୍ରାଇଜ୍ ମଧ୍ୟ କୁହାଯାଏ। ଏଟା ମଧ୍ୟ ଆପଣମାନେ ମନେ ରଖିବେ, ଏସିଆର ନୋବେଲ ପ୍ରାଇଜ୍। ତ ଏଥିରେ ଭାରତ ଭଟୱାନୀ ଯେଉଁ ଏଇ ବ୍ୟକ୍ତିତ୍ୱ ରହିଛନ୍ତି, ସେ କ'ଣ ପାଇଁ ପାଇଥିଲେ? ଦେଖନ୍ତୁ, ସେ 4 ଲକ୍ଷରୁ ଅଧିକ ଯେଉଁ ମାନସିକ ଭାବେ ଅସୁସ୍ଥ ଲୋକ ରହିଛନ୍ତି, ସେମାନଙ୍କୁ ବିଭିନ୍ନ ଷ୍ଟ୍ରିଟ୍ରୁ ସେମାନଙ୍କୁ କ'ଣ କରିଥିଲେ ନା ରକ୍ଷା କରିଥିଲେ ଏବଂ ରକ୍ଷା କରିକି ତାଙ୍କୁ ଗୋଟିଏ ସେଲ୍ଟର ସେ ବନେଇଥିଲେ ତାଙ୍କ ପାଇଁ ଏବଂ ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରିଥିଲେ ସେଥିରେ। ତ ସେ ସେଲ୍ଟର ଥିଲା ଶ୍ରଦ୍ଧା ରିହାବିଲିଟେସନ ଫାଉଣ୍ଡେସନ। ତ ସେ ଗୋଟେ ଫାଉଣ୍ଡେସନ ତିଆରି କରିଥିଲେ, ଶ୍ରଦ୍ଧା ରିହାବିଲିଟେସନ ଫାଉଣ୍ଡେସନ। ସେଥିରେ ତାଙ୍କୁ ସେ ଟ୍ରିଟମେଣ୍ଟ କରିଥିଲେ ଏବଂ ତାଙ୍କୁ ମଧ୍ୟ ରହିବାର ବ୍ୟବସ୍ଥା କରିଥିଲେ। ଆଉ ଯେଉଁ ସୋନମ ୱାଙ୍ଗଚୁକ ଅଛନ୍ତି, ସେ କ'ଣ କରୁଛନ୍ତି? ବିଶେଷ କରି ଲଦାଖରେ ଆପଣ ମଧ୍ୟ ପିକ୍ଚରରେ ଦେଖିଥିବେ, ଅମିର ଖାନଙ୍କ ଶେଷ ସୁଟ୍ଟା କରାହେଇଥିଲା ଲଦାଖରେ। ତ ସେ ଲଦାଖରେ ଯେଉଁ ଅଛନ୍ତି ମାନେ ଗାଉଁଲି ପିଲାମାନଙ୍କର ଶିକ୍ଷା ପାଇଁ ବହୁତ ମାନେ ଭଲ ଭଲ କାର୍ଯ୍ୟକ୍ରମ ସେ ସେଠିରେ କରିଥିଲେ ଏବଂ ଲୋକମାନଙ୍କର ସେଠିକାର ଲୋକମାନଙ୍କ ରୋଜଗାର ପାଇଁ ଏବଂ ସେମାନେ ଯେମିତି ସାଇଣ୍ଟିଫିକ୍ ଭାବେ ନିଜକୁ ପ୍ରଚଳନ କରିପାରିବେ, ସେ ପାଇଁ ମଧ୍ୟ ସେ ବହୁତ ପ୍ରଚେଷ୍ଟା କରିଥିଲେ। ସେଥିପାଇଁ ତାଙ୍କୁ ଏହି ପୁରସ୍କାରଟି ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଏତିକି କଥା ଏଥିରେ ଆପଣ ନିଶ୍ଚିତ ଭାବେ ମନେ ରଖିବେ। ତ 37, which country has allowed women to drive with effect from June 2018? ତ ଜୁନ୍ 2018ରୁ ଆମର ସାଉଦି ଆରବିଆ କଣ୍ଟ୍ରି ଓମେନ୍ ବା ସ୍ତ୍ରୀ ଲୋକମାନଙ୍କୁ ଡ୍ରାଇଭିଂ ସୁବିଧା ପ୍ରଦାନ କରିଛି ବା ସେମାନେ ଏଥିରେ ଡ୍ରାଇଭିଂ କରିପାରିବେ। Which country did host the Commonwealth Heads of Government meeting 2018? ତାହେଲେ 2018 ମସିହାର କେଉଁ ଦେଶ ଯେଉଁ କମନୱେଲ୍ଥ ଗଭର୍ଣ୍ଣମେଣ୍ଟ ମାନଙ୍କର ହେଡ୍ ମାନଙ୍କର ମିଟିଂ କରିଥିଲା? ତ ସିଏ ହେଉଛି ଡେନମାର୍କ। ତ ଡେନମାର୍କ ବିଷୟରେ ଆମକୁ ଏଠି ମନେ ରଖିବାକୁ ପଡ଼ିବ, ଡେନମାର୍କର କ୍ୟାପିଟାଲ ହେଉଛି କୋପେନହେଗେନ୍। ତ ସେଇଟା ମଧ୍ୟ ଆପଣମାନେ ମନେ ରଖିବେ। ଏବଂ ଡେନମାର୍କର ଯଦି କରେନ୍ସି ବିଷୟ ଆସେ, ତ ସିଏ ହେଉଛି ଡାନିଶ କ୍ରୋନ୍। ଏଟା ମଧ୍ୟ ଆପଣମାନେ ମନେ ରଖିବେ, ଡାନିଶ କ୍ରୋନ୍। ଏଟା ମଧ୍ୟ ଭଲ ଭାବେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, 39 number question. Which city has been projected by the Population Division of the UN Department Economical and Social Affairs to the most populous city of the world 2018 28? ତ 2028 ମସିହା ସୁଦ୍ଧା କେଉଁଠି ହେଇଯିବ? ତ 39 ନମ୍ବର କ୍ୱେଶ୍ଚନଟି ଆମର ସଠିକ ଉତ୍ତରଟି ରହିବ ଅପସନ୍ ନମ୍ବର ବି, ଦିଲ୍ଲୀ। ତ ଦିଲ୍ଲୀ 2028 ମସିହା ସୁଦ୍ଧା ସବୁଠାରୁ ପପୁଲସ୍ ସିଟି ହେଇଯିବ ୱାର୍ଲଡରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the author of the book Gandhi: The Years That Changed the World 1914 to 1948? ତ ଏହାର ସଠିକ ଉତ୍ତର ହେଇଯିବ, 40 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ରାମଚନ୍ଦ୍ର ଗୁହା। ତ ନିଶ୍ଚିତ ଭାବେ ଆପଣ ଏଟାକୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ଯିବା। Which battle did put an end to the French challenge to the British supremacy in India? ତ 41 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି ହେଇଯିବ option number D, Battle of Wandiwash। ତ ଆପଣଙ୍କୁ ମଧ୍ୟ ଆଉ ସହିତ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ କେବେ ହେଇଥିଲା ଏଟା ମଧ୍ୟ ମନେ ରଖିବେ, 1760ରେ। ବ୍ୟାଟେଲ୍ ଅଫ୍ ବକ୍ସାର ହେଇଥିଲା 1764ରେ, ବ୍ୟାଟେଲ୍ ଅଫ୍ ପଲାସି ହେଇଥିଲା 1757ରେ ଏବଂ ବ୍ୟାଟେଲ୍ ଅଫ୍ ସେରିଙ୍ଗପଟ୍ଟନମ ହେଇଥିଲା 1799। ତ ଇଏ ମଧ୍ୟ ଏଇ ଜାନକାରୀ ଗୁଡ଼ା ମଧ୍ୟ ଆପଣ ନିଶ୍ଚିତ ଭାବେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ଯିବା, which is not correct? ତ ଏଥିରେ ବହୁତ ଗୁଡ଼ା ଭୁଲ ଅଛି, କିନ୍ତୁ କେବଳ ମାତ୍ର ଗୋଟିଏ ଠିକ୍ ଅଛି। ତ 42 ନମ୍ବର କ୍ୱେଶ୍ଚନ ସଠିକ୍ ହେଉଛି ଅପସନ୍ ନମ୍ବର ସି, ସେ ହେଉଛି Odisha was ceded the East India Company by the Treaty of Argon। 48 question, where did Subhash Chandra Bose establish the provisional government of Free India? Tokyo, Singapore, Bangkok, Berlin। ତାର ସଠିକ ହେଇଯିବ ସିଙ୍ଗାପୁର, ଅପସନ୍ ନମ୍ବର ବି ଏହାର ସଠିକ ଉତ୍ତର ହେଇଯିବ। What is not correct regarding the preamble of the Indian Constitution? Indian Constitution ଅନୁସାରେ କୋଉଠି ଏଟା ସମ୍ପୂର୍ଣ୍ଣ ରୂପେ ଠିକ୍ ନୁହେଁ? ତ 49 ନମ୍ବର କ୍ୱେଶ୍ଚନ ସଠିକ ଉତ୍ତର ହେଇଯିବ option number C, it can not be amended, ଏଇଟା ସତ୍ୟ ନୁହେଁ। What does Article 335A of the Indian Constitution provided for? ତ 50 ନମ୍ବର କ୍ୱେଶ୍ଚନ ସଠିକ ଉତ୍ତର ହେଇଯିବ option number C, saving the laws with respect to the permanent resident of Jammu and Kashmir and their rights। ତ ଅପସନ୍ ନମ୍ବର ସି ଏହାର ସଠିକ ଉତ୍ତର ହେଇଯିବ। ଯାହା ହଉ, ଇଏ ଥିଲା ଆମର ଆଜିର 50ଟି କ୍ୱେଶ୍ଚନ। ଯଦି ଆପଣଙ୍କୁ କିଛି ଭଲ ଲାଗୁଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ 50ଟି କ୍ୱେଶ୍ଚନ ଆପଣଙ୍କୁ କାଲି କିମ୍ବା ପରଦିନ ନେଇ ଆସିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭିଡ଼ିଓ ଦେଖିଥିବାରୁ।